ଓଡ଼ିଶାରେ ଆସି ପହଞ୍ଚିଲେ ଦୁଇ ବିହାରୀ କୁଖ୍ୟାତ ଅପରାଧୀ। ବିହାରକୁ ଯାଇ ଦୁଇ ଅପରାଧୀଙ୍କୁ ଟେକି ଆଣିଲେ ଓଡ଼ିଶା ପୋଲିସ। ଓଡ଼ିଶାରେ ଗୁଳି କରି ବିହାରରେ ଲୁଚିଥିଲେ। ଦଳ ବଳ ଧରି ଶାର୍ପ ସୁଟରଙ୍କୁ ଟେକି ଆଣିଲେ ପୋଲିସ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ବିହାର ଓ ପଶ୍ଚିମବଙ୍ଗରୁ ଉଠାଇ ଆଣିଥିବା ସୂଚନା ମିଳିଛି। ତେବେ ମୁଖ୍ୟ ଅଭିଯୁକ୍ତ ତଥା ଶାର୍ପ ସୁଟର ସମେତ ତାର ଅନ୍ୟ ତିନି ଜଣ ସହଯୋଗୀ ପଡ଼ିଛନ୍ତି ପୋଲିସ ଜାଲରେ। ସେମାନଙ୍କୁ ଧରି ପୋଲିସ ବ୍ରହ୍ମପୁରରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଖବର ମୁତାବକ, ଗତ 6 ତାରିଖ ରାତି ପ୍ରାୟ 10ଟାରେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ଗୁଳିମାଡ଼ କରି ହତ୍ୟା କରିଥିଲେ। ତେବେ ହତ୍ୟାକାଣ୍ଡକୁ ରୂପ ଦେବା ପୂର୍ବରୁ ବିହାରରୁ ଅପରାଧୀମାନେ ଆସି ପୀତବାସଙ୍କ ଘର ଦେଖିଥିଲେ ଏବଂ କେଉଁଠି ଗୁଳି ଫୁଟାଇଲେ ସାକ୍ଷ୍ୟ ପ୍ରମାଣ ନ ମିଳି ସହଜରେ ଖସି ଯାଇପାରିବେ, ଏସବୁକୁ ନେଇ ପ୍ରାୟ 15 ଦିନ ଧରି ଘଟଣାସ୍ଥଳରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ସହରରେ ଥିବା ଏକ ଭଡ଼ା ଘରେ ରଚିଥିଲେ ବ୍ଲୁ ପ୍ରିଣ୍ଟ। ସାଥିରେ ସେମାନେ ବିହାର ଅପରାଧ ଦୁନିଆର ବ୍ୟବହୃତ କାଟା ବନ୍ଧୁକ ସାଥିରେ ଆଣିଥିଲେ ଏବଂ ସେଥିରେ ହିଁ ଗୁଳି ଫୁଟାଇଥିଲେ। ତେବେ ଗୋଟିଏ ସୂତ୍ରରୁ ଉକ୍ତ ଅଭିଯୁକ୍ତ ତଥା ଶାର୍ପ ସୁଟର ଧରାପଡ଼ିଥିବା ଜଣାପଡ଼ିଥିବା ବେଳେ ଆଉ ଏକ ସୂତ୍ରରୁ ତାର ସହଯୋଗୀ ସବୁ ଧରାପଡ଼ିଛନ୍ତି ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ପୋଲିସ ମୁହଁ ଖୋଲିବା ପରେ ସବୁ କିଛି ସ୍ପଷ୍ଟ ହେବ। ପୋଲିସ ହାତରୁ ଖସି ପାରିଲେନି ଦୁଇ ବିହାରୀ ଅପରାଧୀ। ଓଡ଼ିଶାରେ ଗୁଳିକାଣ୍ଡ ଘଟାଇ ବିହାରରେ ଲୁଚିଥିଲେ। ପୋଲିସକୁ ଆଉ ଚକମା ଦେଇ ଖସି ପାରିଲେନି ସେଇ ଦୁଇ କୁଖ୍ୟାତ ଅପରାଧୀ। ଓଡ଼ିଶାରେ ହତ୍ୟାକାଣ୍ଡ ଘଟାଇ ବିହାରରୁ ବନ୍ଧା ହୋଇଛନ୍ତି ଦୁଇ ଅପରାଧୀ। ଧରାପଡ଼ି ଯାଇଛନ୍ତି ଦୁଇ ବିହାରୀ ଶାର୍ପ ସୁଟର। ହଁ ଦର୍ଶକ ବନ୍ଧୁ, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବ୍ରହ୍ମପୁରରେ ପହଞ୍ଚିଲେ ତିନି ଅଭିଯୁକ୍ତ। ଶାର୍ପ ସୁଟରଙ୍କ ସହିତ ତାଙ୍କ ସହଯୋଗୀ ଥିବା ନେଇ ସୂଚନା ମିଳିଛି। ତେବେ ଏମାନଙ୍କୁ ଜେରା ପରେ କୋର୍ଟ ଚାଲାଣ କରାଯିବା ନେଇ ମିଳିଛି ସୂଚନା। ହଁ ଦର୍ଶକ ବନ୍ଧୁ, ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ନେଇ ଆସିଛି ନୂଆ ତଥ୍ୟ। ଯେଉଁ ଅପରାଧୀମାନେ ଗୁଳି କରି ଫେରାର ହୋଇଯାଇଥିଲେ, ସେମାନଙ୍କୁ ଗତକାଲି ବିହାରରୁ ବାନ୍ଧିଥିଲା ପୋଲିସ। ଆଉ ଆଜି ବ୍ରହ୍ମପୁରରେ ଆସି ପହଞ୍ଚିଥିବା ସୂଚନା ମିଳିଛି। ତେବେ ପୀତବାସଙ୍କ ହତ୍ୟା ପାଇଁ ବିହାରୀ ଶାର୍ପ ସୁଟରଙ୍କ ସହ ହୋଇଥିଲା ବଡ଼ ଡିଲ୍। ବିହାରରୁ ଡକାଇ କରାଯାଇଥିଲା ହତ୍ୟାର ପ୍ଲାନ୍। ପୀତବାସକୁ ନେଇ ଦିଆଯାଇଥିଲା ସମସ୍ତ ତଥ୍ୟ, ଯାହାର ଫାଇଦା ଉଠାଇଥିଲେ ସୁଟର। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।